ଜୀବନ ବର୍ବାଦ କଲା ଯୌନରାକ୍ଷସ। ଅଶ୍ଳୀଳ_ଭିଡିଓ_ଭାଇରାଲ ପରେ ପୀଡ଼ିତାଙ୍କ ଚରମ ନିଷ୍ପତ୍ତି। ବେଶ୍ୟାବୃତ୍ତି ପାଇଁ ବ୍ଲାକମେଲିଂ କରୁଥିଲା ଅୟାନ। ମହାରାଷ୍ଟ୍ର ଅମରାବତୀ ସେକ୍ସ ସ୍କାଣ୍ଡାଲକୁ ନେଇ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ୨୦୦ ନାବାଳିକାଙ୍କ ଯୌନ ଶୋଷଣ ଓ ୩୫୦ରୁ ଅଧିକ ଅଶ୍ଳୀଳ_ଭିଡିଓ ରେକର୍ଡିଂ କରିଥିଲା ସୈତାନ ଅୟାନ ଅହମ୍ମଦ। ସେହିସବୁ ଭିଡିଓ ଭାଇରାଲ ହେବା ପରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଜଣେ ପୀଡ଼ିତା। ଏହି ପୀଡ଼ିତା ଜଣକ ଜଣେ ୧୬ ବର୍ଷୀୟା ନାବାଳିକା। ଅନ୍ୟ ଝିଅମାନଙ୍କ ଭଳି ସେ ମଧ୍ୟ ଫସିଥିଲେ ଅୟାନର ପ୍ରେମ ଜାଲରେ। ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଓ ଏହାର ଭିଡିଓ ବନାଇ ନାବାଳିକାଙ୍କୁ ବ୍ଲାକମେଲ କରୁଥିଲା ଅୟାନ। ଭିଡିଓ ଭାଇରାଲ କରିବାର ଧମକ ଦେଇ ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରୁଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ପୀଡ଼ିତା ନାବାଳିକା ଡ୍ୟାମକୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ହେଲେ ଠିକ୍ ସମୟରେ ପୋଲିସ ପହଞ୍ଚି ତାଙ୍କ ଜୀବନ ବଞ୍ଚାଇ ଦେଇଛି। ଏହି ଯୌନ ଶୋଷଣ ମାମଲାରେ ଅୟାନ ପରେ ଏବେ ତାର ଘନିଷ୍ଠ ବନ୍ଧୁ ଉଜେର ଖାନଙ୍କୁ ଗିରଫ କରିଛି ପୋଲିସ। ଅୟାନ ଏକ ଦୋକାନରେ ନିଜ ଫୋନ୍ ଛାଡ଼ି ପଳାଇଥିବା ବେଳେ ଉଜେର ତା ଫୋନ୍ରୁ ସବୁତକ ଅଶ୍ଳୀଳ_ଭିଡିଓ ଓ ଫଟୋଗ୍ରାଫ ସୋସିଆଲ ମିଡିଆରେ ସେୟାର କରିଥିଲା, ଯାହାକି କିଛି ସେକେଣ୍ଡରେ ଭାଇରାଲ ହୋଇଯାଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ ୮ ଜଣ ପୀଡ଼ିତା ଥାନାକୁ ଆସି ଅଭିଯୋଗ କରିଛନ୍ତି। ଅୟାନ ସେମାନଙ୍କ ସମେତ ପ୍ରାୟ ୨୦୦ ଝିଅଙ୍କୁ ସ୍ନାପଚାଟ୍ ଓ ହ୍ୱାଟ୍ସଆପ୍ରେ ମିଠା ମିଠା କଥା କହି ଫସାଇଥିଲା। ଝିଅମାନଙ୍କୁ କୋଠାରା ରୋଡରେ ଥିବା ନିଜର ଜଣେ ସାଙ୍ଗର ଫ୍ଲାଟକୁ ନେଉଥିଲା। ସେଠି ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରୁଥିଲା। ଅୟାନ ଝିଅମାନଙ୍କୁ ସେହି ଫ୍ଲାଟକୁ ନେବା ପାଇଁ ପ୍ରତିଥର ନିଜ ସାଙ୍ଗଙ୍କୁ ୫୦୦ ଟଙ୍କା ଦେଉଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଜୋରଦାର ଛାନଭିନ ଚଳାଇଥିବା ବେଳେ ଆଗକୁ ଆଉ କି କି ତଥ୍ୟ ସାମ୍ନାକୁ ଆସୁଛି ତାହା ଉପରେ ନଜର। Bureau report, OTV.